ଏଇ ଦେଖନ୍ତୁ କେତେ ସୁନ୍ଦର ମାଛ ମସଲା। ଆଉ ଏଇଟା ମସଲା ମାଛ ଭଜା, ଏଇଟା ହେଲା ମଞ୍ଜି ଭଜା। ଏଇଟା ଖାଇବାକୁ ବହୁତ ଟେଷ୍ଟି। ଏବେ ଚାଲନ୍ତୁ, ଏଇଟା ମୁଁ କେମିତି ବନେଇଲି ଷ୍ଟାର୍ଟ କରିବା।
ତା ବି 40 ଟଙ୍କା ପା ବେଲେ କିଲୋ 60 160 ଲାଗିନି। 120 ଟଙ୍କା କେଜି ବୋଲେ ବୋଲା।
ତମେ ଭୁଲରେ କହିଦେଇଥିବ।
ନାଇଁ, ସେ ଗୋଟେ ବୁଢ଼ା ଦିନେ ମୋତେ ସେଦିନ ବୋଧେ ବର୍ଷା ହଉଥିଲା ବୋଲି ଦେଇଦେଇଥିଲି।
କାଣା କହିଲେ? କାଣା କହିଲେ? 120 ବୋଇଲେ।
180 କହିଲେ ନା, ସେ ବୁଢ଼ା ବୁଢ଼ୀ ଦିନେ ମୋତେ ବସିଥିଲେ ନାଇଁ, 100 ନେଇଥିଲି। ସେ କ'ଣ ହେଲା, ବୋଧେ ବର୍ଷା ହେଇଥିଲା, କ'ଣ ହେଇଥିଲା।
ସେ ବାଉଳାରେ ଦେଇ ଦେଇଥିବେ।
ନାଇଁ, ବର୍ଷା ହଉଥିଲା ତ। ଅଧା କେଜିଆ ବାହାରିବ ତୁମର?
ଟିକେ ଜହ ଦିଦି।
ତମେ କେତେ ନେବ?
ରୋହି ମାଛ ଦରକାର ତ?
ରୋହି ତ।
ଦେବ ପକା ଦବ। ଏ କକା, ଟିକେ ଛିଲି ଦେ ନା ଦଉଛି, ଟିକେ ଛିଲି ଦେ। ଇଆଡ଼େ କିଆ ନେବ?
କତା କାଟିଦେବ।
ନହେଲେ କେନ ଝୁରି ଆନବୁ ନା କାଟି ଦେ କହୁଛୁ।
ପିତ୍ତ ଫଟେଇବନି।
ହଁ ଦିଦି।
କତା କାଟିଦେବ।
କେତେ କିଲେ? ବିହାଘର ଯିବ, ବିହାଘର ଯାଇଛି। ହଁ, ଏଟା ହେଲା ତ ସବେ ଶାନ୍ତି ରହିବେ। ଏଟା ଗୋଟେ ଅଶାନ୍ତି ଆଇକିନି କହ ତ କକା। ବେକାର ବେକାର ଗୋଟେ ଟେନସନ୍ ନେସି ଆଇକିନି କହ। ସବକରି ଗା ତୋର ବୋଲି ନାଇଁ, ମୁଇଁ ତ କିଛି ନାଇଁ। ମୁଇଁ ତ ହକ୍ କାମ କରାସି ପଇସା ଦେସି। ତମେ ମାନେ କାମ ନାଇଁ କର, ପଇସା ଦେସ କିନି। ଠିକାଦାର କେ ଦେବୁ 40 ଆଉ ତାକେ ଦେବୁ 20 କିନି। ଆଇକିନି କହ ତ।
ଏଇଟା ଦେଶୀ ଚିଙ୍ଗୁଡ଼ି ବୋଧେ?
ଦେଶୁରୀ ଚିଙ୍ଗୁଡ଼ି।
ହୁଁ, ଏଇଟା ଚୁଙ୍ଗୁଡ଼ା।
ଚିଙ୍ଗୁଡ଼ା।
ହୁଁ, ଏଇଟା କ'ଣ ଏମିତି ନା କ'ଣ ପାଇଁ?
ଇଏ ବଡ଼ ସାଇଜ୍ ଅଛେ, ହେଥିର୍ଲାଗି ଚିଙ୍ଗୁରା କହିଦଉଛନ୍ ଏଇଟା।
ଓ।
ହେତାନ ଆଉ ବଡ଼ଟା ଥିଲା, ସରିଗଲା, 150 ପାର।
ହୁଁ, ସେ ଆସନ୍ତୁ। ଚୁଙ୍ଗୁଡ଼ି ନେବୁ? ହେଇ, କ'ଣ ଖାଇବୁ, ଚୁଙ୍ଗୁଡ଼ି ନା ମାଛ? ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନ୍ ପୁରୀ ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଲରେ ଥାଆନ୍ତୁ, ସୁସ୍ଥ ରୁହନ୍ତୁ। ଏଇ ଦେଖନ୍ତୁ, ଏବେ ମାର୍କେଟରୁ ଆସିଲି। ମାର୍କେଟରୁ ବହୁତ ଶସ୍ତାରେ ମୋତେ ମାଛ ମିଳିଲା। ସେ ଉପର ଭାଉଜ ଜଣେ ଯାହା ସାଙ୍ଗରେ ଯାଇଥିଲି, ସେ ମୋତେ କହିଲେ ମୋତେ ବହୁତ ଶସ୍ତାରେ ମାଛ ଦେଇ ଦେଇଛନ୍ତି। ଏଇ ମାଛରେ ଜମା କଣ୍ଟା ନାହିଁ। ଦେଖନ୍ତୁ, ଏଇ ମାଛ ତିନିଟାକୁ ହେଲା 10 ଟଙ୍କାରେ ମୋତେ ଦେଲେ ସେ ଲୋକ। ଆଉ ଏଇଟା ହେଲା ଆଣିଛି ଅଧା କିଲୋ, ଅଧା କିଲୋକୁ 90 ଟଙ୍କା। ତ ନେଇକି ଆସିଲି। କ'ଣ ପାଇଁ ନେଇକି ଆସିଲି କି, ତ ସଣ୍ଡେରେ କ'ଣ ହେଲା ନା, ସଣ୍ଡେ ସଂକ୍ରାନ୍ତି ପଡ଼ିଯାଉଛି, ତ ମୁଁ ଆଜି ଅଣ୍ଡା କରିଥାନ୍ତି। ସେଥିପାଇଁ କି ଭାବିଲି ସଣ୍ଡେରେ ଶାଶୁଙ୍କ ସହିତ କଥା ହେଉଥିଲି, ଶାଶୁ ମୋତେ କହିଲେ ସଣ୍ଡେରେ ସଂକ୍ରାନ୍ତି ପଡ଼ିଯାଉଛି। ସେଥିପାଇଁ ମୁଁ କହିଲି ଆରେ ସଣ୍ଡେରେ ତ ସଂକ୍ରାନ୍ତି ପଡ଼ିଯାଉଛି, ଖାଇ ହେବନି, ଆଉ ନହେଲେ ନାହିଁ ମୁଁ ଆଜି ଅଣ୍ଡା କରିଥାନ୍ତି। ତାପରେ ମୁଁ ଗଲି, ସେ ଉପର ଭାଉଜଙ୍କୁ ଫୋନ୍ କଲି। ମୁଁ କହିଲି ଚାଲ ଚାଲ ଯିବା, ମାଛ ନେଇକି ଆସିବା। ମାଛ ନେଇକି ଆସିଲି। ଏବେ ନେଇକି ଆସିଲି, ଏବେ ଯାଉଛି ରେସିପି ଷ୍ଟାର୍ଟ କରିବି। ଆପଣମାନେ ଦେଖନ୍ତୁ ସବୁ। ଏଇଟା ମଞ୍ଜି ନେଇକି ଆସିଛି ଦେଖନ୍ତୁ। ନନଭେଜ୍ ତ ଆମର ହଜବେଣ୍ଡ ଖାଆନ୍ତିନି, ପୁଅ ଝିଅ ବି ବେଶୀ ଖାଆନ୍ତିନି, ସେଥିପାଇଁ ବିନା କଣ୍ଟାରେ ମାଛ ନେଇକି ଆସିଛି ତା ପାଇଁ ଗୋଟେ ଗୋଟେ ପିସ୍ ଝିଅର, ଗୋଟେ ପିସ୍ ପୁଅର। ଆଉ ମୋତେ ଭଲ, ମୋର ଶୁକ୍ରବାର, ମଙ୍ଗଳବାର ଆଉ ରବିବାର, ବୁଧବାର ମୋତେ ନନଭେଜ୍ ନହେଲେ ମୁଁ ଜମା ଖାଇବାକୁ ଇଚ୍ଛା ହେବନି ମୋତେ। ଯାହା ବି ହେଇଯାଉ ମୋତେ ଖାଇବାର ଅଛି। ଶୁଖୁଆ ହଉ ଅଣ୍ଡା ହଉ ସବୁବେଳେ ରଖିଥାଏ। ସେ କିଛି ନହେଲେ ଶୁଖୁଆ କରିଦିଏ, ନହେଲେ ଅଣ୍ଡା କରିଦିଏ। ଏବେ ଆମେ କ'ଣ କରିବା, ମାଛକୁ ଭଲସେ ଧୋଇଦେବା, ଧୋଇକି ତାପରେ ଷ୍ଟାର୍ଟ କରିବା। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ସେଥିପାଇଁ କ'ଣ କ'ଣ ନେଇଛି ଦେଖନ୍ତୁ। ସେଥିପାଇଁ ଏଇଟା ଦେଖନ୍ତୁ, 2ଟା ଟମାଟୋ, କିଛି ରସୁଣ, କିଛି ଅଦା, ଅଳ୍ପ ଟିକେ ଧନିଆ ପତ୍ର, 2ଟା କଞ୍ଚା ଲଙ୍କା ଆଉ ଗୋଟେ ପିଆଜ। ଫାର୍ଷ୍ଟ କ'ଣ କରିଛି ନା, ମାଛକୁ ଭଲସେ ଧୋଇ ଦେଇଛି। ଏଇଥିରେ ଲୁଣ, ଏ ମାଛଟା ମୁଁ ପୁଅ ଝିଅ ପାଇଁ କରିବି, ଅଲଗା କରିବି। ଆଉ ଏଇଟା ଦେଖ, ମଞ୍ଜି ବି ଲୁଣ ହଳଦୀ ପକେଇକିରି ମିକ୍ସ କରିଦେଇଛି। ଏଇଥିରେ କ'ଣ କରିଛି ନା, ଲୁଣ, ହଳଦୀ ଆଉ ଟିକେ ଆରାରୁଟ୍ ପାଉଡ଼ର ପକେଇ ଦେଇଛି। ତାକୁ ଭଲସେ ମିକ୍ସ କରିକି ଆପଣମାନେ ଚାହିଁଲେ କର୍ଣ୍ଣଫ୍ଲାୱାର ପକେଇ ପାରିବେ, ନହେଲେ ବେସନ ବି ପକେଇ ପାରିବେ। ଆପଣଙ୍କୁ ଯେଉଁଟା ଭଲ ଲାଗେ ଆପଣ ସେଇଟା ବି ପକେଇ ପାରିବେ। ଏଇଟା କ'ଣ କରିନା ଭଲସେ ଟିକେ ମିକ୍ସ କରିଦେଇଛି। ଆରାରୁଟ୍ ପାଉଡ଼ର ପକେଇଛି ଦେଖନ୍ତୁ। ଦେଖନ୍ତୁ, ମିକ୍ସ କରିଦେଇଛି।
ଏବେ କ'ଣ କରିବେ ନା, ଏସବୁ ମସଲା ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବି। ରସୁଣ, ଅଦା, ପିଆଜ, 2ଟା କଞ୍ଚା ଲଙ୍କା ଆଉ ଟିକେ ଧନିଆ ପତ୍ର। ଫାଷ୍ଟ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଜଣେ ସବସ୍କ୍ରାଇବର ମୋତେ କହିଲେ କଢ଼େଇ ଦେଖିକି କି ତମର ଯେଉଁ କଢ଼େଇଟା 1980 ମସିହାର କି? ଏନ୍ତା ନାଇଁ କହିବାର ଫ୍ରେଣ୍ଡ, ଆପଣମାନେ ଏନ୍ତା କେନ୍ତା କହୁଛନ୍ତି ଗୋ? ଏନ୍ତା ମୋର ଆକ୍ଚୁଆଲି କ'ଣ କି 7, 8, 9ଟା କଢ଼େଇ ଅଛି ହେଲା। ଏଇଟା ମୋର ନନଭେଜ୍ କଢ଼େଇ, ଏଇଟା ବି ନନଭେଜ୍ କଢ଼େଇ, ଆଉ ଗୋଟେ ନନଭେଜ୍ କଢ଼େଇ 2ଟା, ଆଉ ଗୋଟେ ପିଆଜ ରସୁଣ କଢ଼େଇ 2ଟା, ଆଉ ଗୋଟେ ବିନା ପିଆଜ ରସୁଣ, ଆଉ ଗୋଟେ ପୂଜା କଢ଼େଇ। ଏମିତି ମୋର 7, 9ଟା କଢ଼େଇ ରହିଛି। ତ ଏଇଟା ମୁଁ ବେଶୀ ନନଭେଜ୍ କରେ ତ ସେଥିପାଇଁ ବେଶୀ କଳା ପଡ଼ିଯାଇଛି। ସେଥିପାଇଁ ଜଣେ ସବସ୍କ୍ରାଇବର ମୋତେ କହିଲେ, ସେ ଯେଉଁ କଢ଼େଇଟା ରଖିଛ ସେଇଟା କ'ଣ 1980 ମସିହାର? ତ ନନଭେଜ୍ ପାଇଁ ଗୋଟେ ନୂଆ କଢ଼େଇଟା ଆଣିବି ଭାବିଛି। ଆପଣମାନଙ୍କ କମେଣ୍ଟ ଶୁଣିଲେ ସତରେ ମୋତେ ବହୁତ ଭଲ ଲାଗେ। ତ ସେ ଯେଉଁ ଲେଖିଥିଲେ 1980 ମସିହା କଢ଼େଇ, ମୁଁ ତ କେତେ ହସିଛି ସେଇଦିନ। ମୁଁ କହିଲି କ'ଣ ହୁଏ। ଫାଷ୍ଟ କ'ଣ କରିବା ନା, କଢ଼େଇଟା ବସେଇବା। ଆମେ ସୋରିଷ ତେଲରେ କରିବା। ଏ ଦେଖନ୍ତୁ, ଏବେ କଢ଼େଇ ଗରମ ହେଇଗଲାଣି। ଆମେ ସେଥିରେ କ'ଣ କରିବା ନା, ତେଲ ପକାଇବା। ଆଜି ମୁଁ ନିଜେ ମୋବାଇଲଟା ଧରିକି କରୁଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ମୋ ଝିଅ ସବୁଦିନ ମୋବାଇଲ ଧରିଦିଏ ମୋର, ସେ ଧରେ, ମୁଁ ଭିଡ଼ିଓ ବନାଏ। ତ ମୋର ନା ଫୋନ୍ ଷ୍ଟାଣ୍ଡ ଅଛି ନା କିଛି ନାହିଁ, ମୁଁ ସେମିତି ନିଜେ ନିଜେ, ମାନେ ବେଳେବେଳେ ମୁଁ ନିଜେ ନିଜେ ଧରିକି କରେ। ପ୍ରାୟ ସମୟ ମୋ ଝିଅ ହିଁ ମୋର ଭିଡ଼ିଓ ବନେଇ ଦିଏ। ଏବେ ତେଲ ଗରମ ହେଇଗଲେ ଆମେ ସେ ମାଛକୁ ଫାଷ୍ଟ ଭାଜିବା, ଛାଣିଦେବା। ତାପରେ ଆଉ ଏଇ ମାଛଟା ଦେଖନ୍ତୁ, ଏଇ ମାଛଟା 10 ଟଙ୍କାରେ, 10 ଟଙ୍କାରେ ମୋତେ ସେ ଉପର ଭାଉଜ କହୁଛନ୍ତି ଏଇଟା 50 ଟଙ୍କା ହେବ, ତ ମୁଁ 10 ଟଙ୍କାରେ ଦେଇଦେଲା। ବହୁତ ଭଲ କଥା, ଶସ୍ତାରେ ମାଛ ମିଳିଗଲା ମୋତେ। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲାଣି। ଫାଷ୍ଟ କ'ଣ କରିବା ନା, ମାଛକୁ ଛାଣିବା। ମାଛ ଛାଣିଲା ଟିକେ ଘୋଡ଼େଇ ଦେବା, ନହେଲେ ଛିଟିକିବ। ଆଉ କାହାକୁ ମଞ୍ଜି ଭଲ ଲାଗେ କହିବେ ତ? ମୋତେ ତ ମଞ୍ଜି ବହୁତ ଭଲ ଲାଗେ। ମୁଁ ମଞ୍ଜିଟା ଭାଜିଦିଏ, କଞ୍ଚା ଲଙ୍କା ହେରିକା ପକେଇକି ମୁଁ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ମାଛ, ଏଇ ତିନିଟା ମାଛ କ'ଣ କରିବି ନା, ଝିଅ ପାଇଁ କରିବି। ସିଏ ଟିକେ, ମୋତେ ଟିକେ ନନଭେଜ୍ର ମଟନ୍ ହଉ କି ଅଣ୍ଡା ହଉ କି ଯାହା ବି ହଉ, ଚିକେନକୁ ଛାଡ଼ିକି ମୋତେ ଟିକେ ଝୋଳ ଭଲ ଲାଗେ। ମୋ ଝିଅକୁ ଜମା ଝୋଳ ଭଲ ନୁହଁ, ସେ ସବୁବେଳେ ଡ୍ରାଏ ଖାଇବ। ତ କହିବ, ସେଥିପାଇଁ ଏଇଟା ତା ପାଇଁ ଖାଲି ମସଲା ଦେଇକି କରିବି, ମାନେ ଶୁଖା ଶୁଖା। ସେଥିପାଇଁ ତା ପାଇଁ ପିଆଜ କାଟି ଦେଇଛି, ରସୁଣ, ଅଦା, କଞ୍ଚା ଲଙ୍କା ଟିକେ ରଖିଛି, ତା ପାଇଁ ଏଇଟା ବନେଇବି। ଆପଣମାନେ ଯେତେବେଳେ ମାଛ ଭାଜିବେ, ଟିକେ ଆରାରୁଟ୍ ପାଉଡ଼ର ହଉ କି ବେସନ ହଉ କି ଯାହା ବି ହଉ, ଟିକେ ପକେଇଦେବେ। ଆରାରୁଟ୍ ପାଉଡ଼ର ପକେଇକି ଛାଣିବେ, ଦେଖିବେ ତେଲ ଜମା ବେଶୀ ଖାଇ ପିଇବନି, ବହୁତ କମ୍ ତେଲରେ ଛାଣି ହେଇଯିବ। ଆଉ ଯେଉଁ ଘରେ ତ ହଜବେଣ୍ଡ ପିଲାମାନେ ନନଭେଜ୍ ଖାଇବା ଭଲ ପାଉନଥିବେ, ସେ ଘରେ ତ ଖାଏ ମାନେ ସେ ଘରେ ମାନେ ଲୋକମାନେ ମାନେ ନନଭେଜ୍ ଖାଉନାହାନ୍ତି ମୁଁ ଶୁଣିଛି। କିନ୍ତୁ ମୋତେ ତ ନନଭେଜ୍ ଖାଇବାକୁ ଇଚ୍ଛା ହେଉଛି। ମୁଁ ଭାବିଥିଲି କ'ଣ କି, ମୋ ଝିଅ ଯେତେବେଳେ ଛୋଟ ଥିଲା ନା, ନନଭେଜ୍ ଖାଉନଥିଲା। ମୁଁ କହିଲି ବଡ଼ ହେଲେ ଟିକେ ଖାଇବ କାଳେ। ସେ ଯେତେ ବଡ଼ ହେଉଛି ସେତେ ନନଭେଜ୍ ତାକୁ ଭଲ ଲାଗୁନି। ଆଉ ପୁଅ ବି ସେମିତି ଏବେ ଖାଉନି, ଦେଖ ଆଗକୁ ବଡ଼ ହେଲେ କାଳେ ଖାଇବ। ସବୁ ତା ପାପା ଭଳିଆ ହେଇଯାଇଛନ୍ତି। ତାଙ୍କୁ ଦୁଇ ଜଣଙ୍କୁ ବେଶୀ ନନଭେଜ୍ ଭଲ ନୁହଁ। ଏଠି ଟିକେ ମୁଁ ଚୁଡ଼ା ଭଜା, ଏ ଯେଉଁ ଛଣା ଚୁଡ଼ା ଭଜା ଟିକେ ଚୋବେଇ ଦେଉଛି। ମୋତେ ଖାଇବାକୁ ବେଶୀ ଭଲ ଲାଗେ। ବେଶୀ ଖାଏନି, ଅଳ୍ପ ଖାଏ, କିନ୍ତୁ ଦିନ ସାରା ଟିକେ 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 ସବୁ ଜିନିଷ ଟିକେ ଟିକେ ଖାଏ, ଭଲ ଲାଗେ ମୋତେ। ଏବେ କାଢ଼ିଦେବା, ଏଇଟା ହେଇଗଲାଣି। ମୋ ଝିଅ ଘରେ ଥିଲା ବେଳକୁ ମୋ ସବୁ ଭିଡ଼ିଓ ଟିକେ ବନେଇ ଦେଉଥିଲା। ଏବେ ସ୍କୁଲ ଖୋଲିଗଲାଣି, ଆଉ ନିଜେ ନିଜେ ଧରିକି ଭିଡ଼ିଓ ବନେଇଲେ ଭଲ ବି।
ଆଉ ଜଣେ ବି ସେମିତି କହୁଥିଲେ, ଟିକେ ଭଲ ଗୋଟେ ଭଲ କଢ଼େଇଟାରେ କରନ୍ତୁ, ଭଲ ଲାଗିବ। ଠିକ୍ କଥା। ଯାଉ ଆପଣମାନେ ମନ ଖୋଲିକି କହିଦେଉଛନ୍ତି, ସେମିତି କହିଦେବେ। ଯାହା ଯାହା ପ୍ରୋବ୍ଲେମ୍ ଆପଣଙ୍କୁ ଲାଗୁଥିବ, ଯାହା ବି କିଛି ଠିକ୍ ନ ଲାଗୁଥିବ ଯେଉଁଟା, ଆପଣମାନେ ମୋତେ କହିବେ, ମୁଁ ଟ୍ରାଏ କରିବି। ଏ ଦେଖନ୍ତୁ, ଏଇଟା ମଞ୍ଜି ଭାଜି ଦେଇଛି, ମଞ୍ଜି ଭାଜିଦେଲି, ମାଛଟା ଭାଜିଦେଲି, ଆଉ ଏ ମାଛଟା ବି ଭାଜି ଦେଇଛି। ଏବେ କ'ଣ କରିବା ନା, ଏଇଟାକୁ ତରକାରୀ ବନେଇବା। ଫାଷ୍ଟ ତେଲ ପକେଇବା। ଏ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଆମେ କ'ଣ କରିବା ନା, ସେଥିରେ ଟିକେ ଫୁଟଣ ପକେଇବା। ତାପରେ ଯେଉଁ ବାଟିକି ରଖିଥିଲି ମସଲା, ଏବେ ପକେଇବା। ଯେତେବେଳେ ମାଛ କରିବେ, ଟିକେ ଫୁଟଣ ପକେଇବେ ମସଲା କଷିଲା ପୂର୍ବରୁ। ମାଛର ତରକାରୀ ଗୋଟେ ଭଲ ଅଲଗା ସ୍ମେଲ୍ ଆସେ, ବହୁତ ବଢ଼ିଆ ଲାଗେ। ମୋ ଜେଜେମା ସବୁବେଳେ ପକାଏ। ଯେତେବେଳେ ମାଛ କରେ, ସେ ଟିକେ ଫୁଟଣ ଫାଷ୍ଟ ପକେଇ ଦିଏ, ତାପରେ କରେ। ଏପଟେ ପାଣି ଗରମ କରିଦେଉଛି, ମୋ ପୁଅ ଗାଧୋଇବ। ତାପରେ କ'ଣ କରିବା ନା, ଏପଟେ ତେଲ ପକେଇବା। ମୋ ଝିଅ ଜମା ମାଛ ଝୋଳ ଖାଇବନି, ତା ପାଇଁ ଗୋଟେ ଅଲଗା ବନାଅ। ଆମ ଘରେ ଖାଲି ସମସ୍ତଙ୍କ ପାଇଁ ସବୁ ଅଲଗା ବନା ହେଉଛି, ତା ପାଇଁ ଅଲଗା, ଆ ପାଇଁ ଅଲଗା। ମାଛ ତେଲଟା ପକେଇଦେବା ଏଥିରେ। ସେ ମାଛ ମସଲା ଖାଇବ, ମସଲା ଦିଆ ମାଛ ଭଜା ଖାଇବ ଝିଅ ଆମର। କୋଉ ଗୋଟେ ପିସ୍ କି 2 ପିସ୍ ଖାଇବ, ସେଥିରେ କେତେ ତାର ଝାମଲା। ଅଦା ରସୁଣ ଛେଚି ଦେଇଛି। ତାପରେ କ'ଣ କରିବା ନା, ତାପରେ କ'ଣ କରିବା ନା, ଏଥିରେ ଲୁଣ ପକେଇବା ସ୍ୱାଦ ଅନୁସାରେ। ଦେଖନ୍ତୁ, ଅଦା ରସୁଣ ଟିକେ ଛେଚି ଦେଇଥିଲି। ଏବେ ଟମାଟୋ ଗୋଟେ ପକେଇବା। ଟମାଟୋ ପକେଇବା ମାନେ ସାଙ୍ଗେ ସାଙ୍ଗେ ଲୁଣ ପକେଇଦେବା, ଟମାଟୋ ଜଲ୍ଦି ସିଝିଯିବ।
ତାପରେ ଆମେ କ'ଣ କରିବା ନା, ଏଥିରେ ଟିକେ ଲଙ୍କା ଗୁଣ୍ଡ ପକାଇବା। ଏଟା ହେଲା କାଶ୍ମୀର ରେଡ୍ ଚିଲି, ଏଇଟା ଜମା ରାଗ ନାହିଁ, ଖାଲି କଲର୍ କରିବା ପାଇଁ। ଘାଣ୍ଟିବା। ତାପରେ ଟିକେ ଅଧା ଚାମଚ ଧନିଆ ଗୁଣ୍ଡ ଏଥିରେ ଟିକେ ପକେଇଦେବା। ଏଇ ମାଛଟା ପଖାଳରେ ଖାଇବାକୁ ବଢ଼ିଆ ଲାଗିବ। ପଖାଳ ଖାଇବେ, ବଢ଼ିଆ ଲାଗିବ। ମାଛ ମସଲା କରିକି ମସଲା ଦେଇ ଭାଜିଦେବେ, ବଢ଼ିଆ ଲାଗିବ। ଖରା ଦିନ ଆସିଲାଣି, ଏମିତି ମାଛ ନେଇ ଆସିଲେ ମସଲା କରିଦେବେ, ପଖାଳ ଖାଇବେ, ବଢ଼ିଆ ଲାଗିବ। କଖାରୁ ଫୁଲ ବରା ଆଉ ପଣସ ବରା, ମାଛ ମସଲା ଭଜା, ଏସବୁ ପଖାଳ ଖାଇବାକୁ ଭଲ ଲାଗେ। ଟିକେ ଜଷ୍ଟ ଟିକେ ପାଣି ଦେବା। ଟିକେ ପାଣି ହେଲା ପରେ ମାଛଟା ପକାଇବା। ଏପଟେ ଦେଖନ୍ତୁ, ମସଲା ତେଲ ପୁରା ଛାଡ଼ିଗଲାଣି। ଏବେ ମସଲା ଆମର ରେଡ଼ି ହେଇଗଲାଣି। ଏବେ କ'ଣ କରିବା ନା, ପାଣି ଦେଇଦେବା। ଆପଣମାନଙ୍କୁ ଯେତିକି ଝୋଳ ପସନ୍ଦ, ଆପଣମାନେ ସେତିକି ପାଣି ଦେଇପାରିବେ। ଏବେ କ'ଣ କରିବା ନା, ଏଇ ମାଛଟା ଏଥିରେ ପକେଇବା। ଏଥିରେ ଜମା କଣ୍ଟା ନାହିଁ। ଏବେ ଟିକେ ଏଥିରେ ଗରମ ମସଲା ପକେଇଦେବା ଆଉ ଟିକେ ଧନିଆ ପତ୍ର। ଏବେ ହେଲା ମୋର ମାଛ ମସଲା ଭଜା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ମୋ ଝିଅର ଫେଭରେଟ୍, ତାକୁ ଏମିତି ଭଲ ଲାଗେ ଖାଇବା ପାଇଁ ମାଛ। ଯେତେବେଳେ ଖାଇବ ତାକୁ ତା ପାଇଁ ମୁଁ ଏମିତି ବନେଇଦିଏ, ଆଉ ମୋ ପାଇଁ ମୁଁ ଝୋଳ ବନାଏ। ଏବେ ଏଇଟା ବନ୍ଦ କରିଦେବା। ଏଇଟା ସରିଗଲା, ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, ଭଲ ଲାଗୁଛି ନା? କହିବେ ତ, କେତେ ସୁନ୍ଦର ଦେଖାଯାଉଛି ମାଛ ମସଲା ଭଜା। ଯେଉଁମାନେ ଜାଣିଥିବେ ଜାଣିଥିବେ, ଯେଉଁମାନେ ନ ଜାଣିଥିବେ ଟ୍ରାଏ କରିବେ। ଆଉ ଗୋଟେ କଥା ହେଲା, ଆପଣମାନେ ଏତେ ସୁନ୍ଦର କମେଣ୍ଟ ଦେଉଛନ୍ତି, ବହୁତ ଭଲ କଥା, ତ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଆଉ ଯେଉଁମାନେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି, ମୁଁ ଜାଣିପାରୁଛି ସେମାନଙ୍କୁ, ତ ସେମାନେ ମୋର ବହୁତ ଭଲ ଫ୍ରେଣ୍ଡ, ତ ଲାଇକ୍ କରିବା ପାଇଁ ସେମାନେ ଭୁଲି ଯାଉଛନ୍ତି। ହଉ, ଜମା ଭୁଲନ୍ତୁନି, ଲାଇକ୍ ବି କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ଭୁଲିବେନି। ସବସ୍କ୍ରାଇବ୍ ବି କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯେଉଁଥିପାଇଁ କି ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ଫାଷ୍ଟ ହିଁ ପହଞ୍ଚି ପାରିବ, ଆପଣମାନେ ଫାଷ୍ଟ ଦେଖିପାରିବେ। ଭାଇ ଦେଖନ୍ତୁ, କେମିତି ଲାଗୁଛି କହିବେ। ମାଛ ମସଲା ଭଜା ଟେଷ୍ଟି ଆଉ ଦେଖିବାକୁ ସୁନ୍ଦର ଆଉ ଖାଇବାକୁ ବି ବହୁତ ଟେଷ୍ଟି। ଏବେ ଆମେ ଦେଖିବା। ମାଛ ପକେଇଦେବା।
ପିସ୍ ଭଜା ମାଛ ଥାଉ। ତାପରେ କ'ଣ କରିବା ନା, ପୁଣି ତାକୁ 5 ମିନିଟ୍ ଘୋଡ଼େଇବା। ଘୋଡ଼େଇଦେବା। ତାପରେ ଏଇଟା ବି ଦେଖିଲୁ, ମସଲା ମାଛଟା ଭଲ ଲାଗୁଛି। ଏବେ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମାଛ ପୁରା ରେଡ଼ି ହେଇଛି। ଟିକେ ଗରମ ମସଲା ପକେଇଦେବା। ତାପରେ ଗ୍ୟାସ୍ ଅଫ୍ କରିଦେବା। ଏବେ କାଢ଼ିବା। ଏଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବହୁତ ଟେଷ୍ଟି। ଆଉ ଯେଉଁମାନେ ଜାଣିନଥିବେ, ସେମାନେ ଘରେ ଥରେ ଟ୍ରାଏ କରିବେ। ଆଉ ଯେଉଁମାନେ ତ ଜାଣିଛନ୍ତି, ବହୁତ ଭଲ କଥା। ଆଉ ଦେଖନ୍ତୁ ମାଛ ତରକାରୀ, ଏଇଟା ହେଲା ମାଛ ମସଲା ଭଜା, ଏଇଟା ହେଲା ମଞ୍ଜି ଭଜା। ଆପଣମାନଙ୍କୁ ଯଦି ଏଇ ରେସିପିଟା ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲି, ବାଏ ବାଏ।